ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 25 ତାରିଖ, ସେପ୍ଟେମ୍ବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରତି ମାସରେ ମିଳିବ 50,000 ଟଙ୍କାର ପେନ୍ସନ୍। ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ। ଲୋକଙ୍କ ଅବସର ସହ ଜଡ଼ିତ ଏକ ସ୍ୱତନ୍ତ୍ର ଯୋଜନା ନେଇ ବ୍ୟାଙ୍କ ଆସିଛି, ଯାହା ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ଦମଦାର ପେନ୍ସନ୍ ଯୋଗାଏ। ଏହା ସହିତ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ରହିଥାଏ। ଏସ୍ବିଆଇ ଏହାର ଏକ ଚମତ୍କାର ଯୋଜନା ପ୍ରଣୟନ କରି ଗ୍ରାହକଙ୍କୁ ଧନୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ଯୋଜନାରେ ଆପଣ ଅବସର ପରେ ଏକ ଆରାମଦାୟକ ଜୀବନ ବିତେଇ ପାରିବେ। ଏହା ଏକ ସୁଲଭ ପେନ୍ସନ୍ ଯୋଜନା। ଏଥିରେ ଟଙ୍କା ବିନିଯୋଗ କରି ଅବସର ପର୍ଯ୍ୟନ୍ତ ଆପଣଙ୍କର ଅବସରକୁ ମଜବୁତ କରିବା ପାଇଁ ଏହା କାର୍ଯ୍ୟ କରେ। ଏହି ଦୃଷ୍ଟିରୁ ନିବେଶକମାନଙ୍କ ପାଇଁ ଏହା ଏକ ସର୍ବୋତ୍ତମ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ସରଳ ପେନ୍ସନ୍ ସ୍କିମ୍ ଅଧୀନରେ 50 ଲକ୍ଷ ଟଙ୍କା ଜୀବନ ବୀମା କଭର ମଧ୍ୟ ପାଇପାରିବେ। ଏହି ଯୋଜନାରେ ଆପଣ 5 ବର୍ଷ ପାଇଁ ବୋନସ୍ ମଧ୍ୟ ପାଇବେ। ଏହା ସହିତ ଯଦି ଆବଶ୍ୟକ ହୁଏ, ଏକ ତୃତୀୟାଂଶ ଟଙ୍କା 1 ଲକ୍ଷ ଟଙ୍କା ଜମା କରି ପ୍ରତ୍ୟାହାର କରିହେବ। ଏଥିରେ କୌଣସି ପ୍ରକାର କର ନାହିଁ। ସୂଚନା ପାଇଁ ଆସନ୍ତୁ ଯେ ଏହି ଯୋଜନାରେ ଆପଣ ଟିକସ ସୁବିଧା ମଧ୍ୟ ପାଇବେ ଏବଂ ଆପଣ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। ଏହି ଯୋଜନାରେ ବିନିଯୋଗ ହୋଇଥିବା ଅର୍ଥ ପ୍ରତ୍ୟାହାର କରିବା ପରେ ଯଦି ଏହି ଯୋଜନା ବନ୍ଦ ହୋଇଯାଉଛି, ତେବେ ଆପଣଙ୍କୁ ଲାଭ ପରିମାଣ ଉପରେ ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ବାର୍ଷିକ ସ୍କିମ୍ ଯୋଜନାରୁ ମଧ୍ୟ ବହୁତ ରୋଜଗାର କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀରେ 4% ବୃଦ୍ଧି ସହ 50% ଟପିଯିବ ମହଙ୍ଗା ଭତ୍ତା। କେବେ ଗଠିତ ହେବ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାରଙ୍କ ପ୍ରାୟ 1 କୋଟି କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଜୁଲାଇ ମାସ ପ୍ରାରମ୍ଭରୁ 4% ଡିଏ ବୃଦ୍ଧି ପ୍ରଦାନ କରାଯିବ। ଏଥର କର୍ମଚାରୀଙ୍କ ମହଙ୍ଗା ଭତ୍ତା 46 ପ୍ରତିଶତରେ ପହଞ୍ଚିବ ବୋଲି ଅଖିଳ ଭାରତୀୟ ପ୍ରତିରକ୍ଷା କର୍ମଚାରୀ ମହାସଂଘର ମହାସଚିବ ଶ୍ରୀ ଶ୍ରୀ କୁମାର କହିଛନ୍ତି। ଏହାପରେ ଜାନୁଆରୀ 2024ରେ ଯେତେବେଳେ 4% ବୃଦ୍ଧି ସହ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିବ, ସେତେବେଳେ କେନ୍ଦ୍ର ସରକାରଙ୍କ ନିକଟରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ପ୍ରସ୍ତାବ ରଖାଯାଇଛି। ଅନୁମାନ କରାଯାଉଛି, କେନ୍ଦ୍ର କ୍ୟାବିନେଟର ଆଗାମୀ ବୈଠକରେ ଡିଏ ବୃଦ୍ଧି ନେଇ ଘୋଷଣା କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ କେନ୍ଦ୍ର କ୍ୟାବିନେଟ ଗତ ବର୍ଷ 28 ସେପ୍ଟେମ୍ବରରେ ଡିଏରେ 4% ବୃଦ୍ଧି ନେଇ ଘୋଷଣା କରିଥିଲେ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ମିଳିଯାଇଥିଲା। ଏବେ ଏହି ମହଙ୍ଗା ଭତ୍ତା 42% ହାରରେ ମିଳିଛି। ଯଦି ଜୁଲାଇରେ ଏଥିରେ 4% ବୃଦ୍ଧି ସହିତ ପୂର୍ବାନୁମାନ ଜାନୁଆରୀ 2024ରେ 4% ବଢ଼ିବ, ତେବେ ଏହା 50% ହୋଇଯିବ। ସପ୍ତମ ବେତନ ଆୟୋଗ ରିପୋର୍ଟ ଅନୁଯାୟୀ ଯଦି ଏପରି ହେବ, ତେବେ ବାକି ଭତ୍ତା ବି ସ୍ୱତଃ 25% ବଢ଼ିଯିବ। ଏହା ସହିତ ବେତନର ଢାଞ୍ଚା ବି ବଦଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସରକାରୀ ଚାକିରି, ଦରମା 81,000। ଯୁକ୍ତ ଦୁଇ ପାସଙ୍କ ପାଇଁ ଓଡ଼ିଶାରେ ସରକାରୀ ଚାକିରି। ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ ଚଳାଇଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରେଡିଓଗ୍ରାଫର ଭାବେ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଥିବା ବେଳେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ ରହିଛି। ରେଡିଓଗ୍ରାଫର ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହୋଇଛି। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 20 ତାରିଖ ଯାଏ ଜାରି ରହିବ। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବିଳମ୍ବ ନକରି ଆବେଦନ କରନ୍ତୁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହା ଛଡ଼ା ଅଧିକ ଜାଣିବାକୁ ଚାହୁଁଥିଲେ ଅଧିକାର ୱେବସାଇଟକୁ ଯାଇ ଯାଞ୍ଚ ମଧ୍ୟ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ସର୍ବାଧିକ ବୟସ ସୀମା 38 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀଙ୍କୁ ମନେ ରଖିବାକୁ ହେବ ଯେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଡ଼ିଶାର ଉଚ୍ଚ ମାଧ୍ୟମିକ ପରୀକ୍ଷା ପରିଷଦ ଅଧୀନରେ ଦଶମ ପାସ୍ କରିଥିବେ ଏବଂ ଯୁକ୍ତ ଦୁଇ ବିଜ୍ଞାନ ଉତ୍ତୀର୍ଣ୍ଣ ହୋଇଥିବେ।
ଏହା ସହିତ ମେଡିକାଲ ରେଡିଏସନ ଟେକ୍ନୋଲୋଜିରେ କୌଣସି ସରକାରୀ କିମ୍ବା ଅନ୍ୟ ବେସରକାରୀ ଅନୁଷ୍ଠାନରୁ ଓଡ଼ିଶା ସରକାର କିମ୍ବା All India Council for Technology Education ଦ୍ୱାରା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା ଦିଆଯାଇଛି। ସେହିପରି ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଗତକାଲି ଏକ ବଡ଼ ଅପଡେଟ୍ ଦେଇଥିଲା। ସେପ୍ଟେମ୍ବର 29 ତାରିଖ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଅକ୍ଟୋବର 1ରେ ଲଘୁଚାପ ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝିଅଙ୍କ ଏହି ସବୁ ଖର୍ଚ୍ଚ ବହନ କରିବେ ସରକାର। ଏହି ଯୋଜନାରେ ଝିଅ ଜନ୍ମଠାରୁ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରନ୍ତି ସରକାର। କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ଆପଣଙ୍କ ପରିବାର ପାଇଁ ଆବଶ୍ୟକ ହୋଇପାରେ। ଆମେ ଆପଣଙ୍କୁ ବାଳିକା ସମୃଦ୍ଧି ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା 1997 ମସିହାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ଜନ୍ମ ହେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏତଦ୍ ବ୍ୟତୀତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅଙ୍କ ପାଠପଢ଼ା ପାଇଁ ଅନେକ ପ୍ରକାର ଅର୍ଥ ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀରେ 500 ଟଙ୍କା, ପଞ୍ଚମ ଶ୍ରେଣୀରେ 600 ଟଙ୍କା, ଷଷ୍ଠରୁ ସପ୍ତମ ଶ୍ରେଣୀରେ 700 ଟଙ୍କା, ଅଷ୍ଟମ ଶ୍ରେଣୀରେ 800 ଟଙ୍କା ଏବଂ ନବମ ଏବଂ ଦଶମ ଶ୍ରେଣୀରେ 1000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନାରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବିପିଏଲ୍ ପରିବାର ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପିଲାର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ରାସନ କାର୍ଡ, ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ଦସ୍ତାବିଜର ଆବଶ୍ୟକ ପଡ଼ିବ। ଏହି ଯୋଜନାରେ ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ।